ଜିନ୍ଦାବାଦ, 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 ଜିନ୍ଦାବାଦ।
ଚାନ୍ଦବାଲି ବ୍ଲକର ମହୁଲିଆ ପଞ୍ଚାୟତର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମହୁଲିଆରୁ ନିଶ୍ଚନ୍ତା ଏବଂ ଖେରଙ୍ଗ ପଞ୍ଚାୟତର ତଳବନ୍ଧ ରାସ୍ତାରେ ପର୍ଯ୍ୟୟକ୍ରମେ ରକ୍ଷଣାବେକ୍ଷଣର ଶୁଭ ଶିଳାନ୍ୟାସ କରିଛନ୍ତି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟମୋକେଶ ରାୟ। ବିଧାୟକ ଶ୍ରୀଯୁକ୍ତ ରାୟଙ୍କୁ ଦଳୀୟ କର୍ମୀମାନେ ବିରାଟ ଶୋଭାଯାତ୍ରାରେ ନେଇ ଦୁଇଟି ସ୍ଥାନରେ ଦୁଇଟି ଫଳକ ଉନ୍ମୋଚନ କରିଥିଲେ। ଏହି ଶିଳାନ୍ୟାସ ଉତ୍ସବରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ନରେଶ ମାଝୀ, ଶରତ ସାହୁ, ଅକ୍ଷୟ ନାୟକ, ଖେରଙ୍ଗ ପଞ୍ଚାୟତର ଯୁବନେତା ଜିତେନ୍ଦ୍ର ବିଶ୍ୱାଳ, ପ୍ରଭାସ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ତଳବନ୍ଧ ପିଏମଜିଏସ୍ୱାଇ ରୋଡ ଥିଲା ଏବଂ ଦୀର୍ଘ ଦିନ ହେବ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ବାରମ୍ବାର ଆରଡି ଆମେ ଆପ୍ରୋଚ୍ କରିଥିଲୁ ଏବଂ ଏଇ ରାସ୍ତା ଆଜି ଟେଣ୍ଡର ସରିକି କାମ ଆରମ୍ଭ ହେବାକୁ ଯାଉଛି। ଆଉ ଏଠି ଦୁଇ ତିନୋଟି ରାସ୍ତା ଟୋଟାଲ ପ୍ୟାକେଜ ଗୋଟିଏ 25 ଲକ୍ଷ ଟୋଟାଲ ପ୍ୟାକେଜରେ ଏଇଟା ଟେଣ୍ଡର ହେଇଥିଲା। ତେଣୁ ମୁଁ ଆଶା କରୁଛି ଯେ ଏଇ ଏରିଆର ଡିମାଣ୍ଡ ଥିଲା ଏଇ ରାସ୍ତାକୁ ନୂତନ ରୂପେ କରିବା ପାଇଁ, ନିଶ୍ଚିତ ରୂପେ ରାସ୍ତାର ନବୀକରଣ ହେଲେ ବହୁତ ଲୋକ ଉପକୃତ ହେବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।